फ्रेंड्स, इधर रेडी हो चुका है हमारा लगेज। लगेज लेने के लिए अभी हम जा रहे हैं इलाहाबाद, मतलब जीजी का अस्थि विसर्जन करने बनारस जा रहे हैं हम। आप देख सकते होंगे कि इधर देखिए हमारा लगेज 1, 2, 3, 4, 5 और एक तो सिमरन दीदी के रूम में भी इतना सारा लगेज कैसे रहेंगे पता नहीं। और यार छोटा भाई मानव, क्यों छोटा भाई मानव, आप ठीक हो?
हाँ।
अभी हम किधर जा रहे हैं?
बनारस।
बनारस।
इलाहाबाद।
इलाहाबाद। और ये मेरी बहन सुमन दीदी। हम किधर जा रहे हैं?
हम जा रहे हैं बनारस।
क्यों?
अस्थि विसर्जन करने।
किधर?
इलाहाबाद।
इलाहाबाद जा रहे हैं। तो फ्रेंड्स, जैसे आपने सबके साथ सुन चुका है स्पॉयलर्स, हम इलाहाबाद जा रहे हैं। तो इधर देख सकते हैं हमारे पास बहुत सारा लगेज है। और देखते हैं, अब मिलते हैं आपको जाने का टाइम। ତ ଫ୍ରେଣ୍ଡ, ସେଠି ଆମର ସବୁ ଲଗେଜ୍ ରେଡ଼ି ହେଇଛି। ହେଉଛି ଯିବା ପାଇଁ ବନାରସ। ଆମ ଗାଡ଼ି ଏଇନା ଟିକେ ଏଇ ସମୟରେ ଆସୁଛି। ଦେଖ ବାହାର ହାଲଚାଲ କ'ଣ। ଏଠି ଆଉ ଗୋଟେ ଲଗେଜ୍। कितना लगेज है हमारे पास, बताइए कितना लगेज है हमारे पास?
I think so 8.
8?
8, 9.
नहीं, ठीक से गिनिए, 8 से तो ज़्यादा ही हो जाएगा।
हाँ।
अरे पापा, आप ही कुछ बोलिए। पापा, ଆମେ କେଉଁଠିକୁ ଯାଉଛୁ କୁହନ୍ତୁ। ଟିକେ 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 ଇଏରେ ଆସନ୍ତୁ, ବ୍ରାଇଟନେସ୍କୁ ସେପଟକୁ ବାହାର ଟିକେ ଯାଆନ୍ତୁ। ପାପା, କୁହନ୍ତୁ।
हाय, आ गया गाड़ी। हम अभी निकल रहे हैं।
हमारी गाड़ी आ गई।
प्रयागराज।
हाँ, ठीक है, बाय।
कन्याकुमारी।
इलाहाबाद।
इलाहाबाद।
तो उधर देखिए हमारी स्कॉर्पियो आ चुकी है। ये स्कॉर्पियो आपको याद कीजिए किधर देखी थी, बताइए बताइए, कहाँ देखी थी स्कॉर्पियो?
बहुत अच्छी लग रही है स्कॉर्पियो।
ये हमारी स्कॉर्पियो।
हाँ, देखिए बहुत अच्छी है। ठीक है।
शाम से तो हाई कर रहे हैं।
क्या? और भी बड़ा।
शाम से तो चिक चिक କରୁଛୁ। ହଁ ନା, ସେତିକି ଥାଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ କହିବିନି କି ଗୁଡ୍ ନାଇଟ୍ କହିବିନି, କିଛି କହିବିନି। ଜୟ ଜଗନ୍ନାଥ। ତ ଏବେ ରାତି 10ଟା ହେଲାଣି, ଆମମାନେ ଟ୍ରେନ୍ରେ ଅଛି। ହଠାତ୍ କିନା ଆମେ ଯାଉଛୁ ବନାରସ, ଯାଉଛୁ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ ପାଇଁ। ତ ସେଠି ଗଲେ, ମୁଁ ବନାରସରେ ଗଲେ ଆପଣମାନଙ୍କୁ ବହୁତ ସାରା ଦେଖେଇବି କେମିତି କ'ଣ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଉଛି ଏଟା। ବହୁତ ହି ଗରମ, ଦେଖୁଛନ୍ତି କେମିତିଆ ଗରମ, ବହୁତ ହି ଗରମ। ତ ଦେଖିବା, ସେଠି ଯାଇକି ଦେଖିବା କ'ଣ ହେଉଛି, କେମିତି କ'ଣ କର୍ମ ହେଉଛି ଅସ୍ଥି ବିସର୍ଜନର। ଆଉ ବହୁତ ଭଲ ଭଲ ଜାଗା ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ ଯାଇକି ଆମେ ସେଇଠି ଦେଖାହେବ। ଆଉ କିଛି କିଛି ରାସ୍ତାରେ କିଛି କିଛି ଭ୍ୟୁଜ୍ ନେବି, ଆପଣମାନଙ୍କୁ ଦେଖେଇବି ନିହାତି। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। କରିବେ ନିଶ୍ଚୟ, ମୁଁ ଜାଣିଛି। ତ ସମସ୍ତେ ଆମେ ଯାଉଛୁ, ମୋର ଦୁଇଟା ଫ୍ୟାମିଲିର ଯାଉଛୁ ଆମେ। ମୋ ଦିଅର, ସାନ ଦିଅର ବାଙ୍ଗାଲୋର ଯିଏ ଆସିଛନ୍ତି, ଆଉ ଆମେ ଫ୍ୟାମିଲି ମିଶି ଦୁଇ ଯାଉଛୁ, ଦୁଇ ଭାଇ ମିଶି, ଦୁଇ ଯା, ଆମେ ସବୁ ଛୁଆ ପିଲା ମିଶି ଏନ୍ଜୟ, ଫୁଲ୍ ଏନ୍ଜୟ ମସ୍ତି କରିବୁ। ଯାଉଛି, ରହିଲି।
ବର୍ତ୍ତମାନ ଆମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଆମର ଟ୍ରେନ୍ ଆସିନି। ଆଉ ଆମର ବର୍ତ୍ତମାନ ସମସ୍ତେ ଏଠି ଆମେ ହଲ୍ଟ କରିଛୁ ଷ୍ଟେସନରେ, ଗାଡ଼ି ଲେଟ୍ ଅଛି। ସବୁ ଲାଗେଜ୍ ରେଡ଼ି ହେଇକି ଅଛି। ସିମରନ୍ ଏକା ସବୁ ଯାଇଛନ୍ତି, ଷ୍ଟେସନରେ ବୁଲୁଛନ୍ତି, ରାଉଣ୍ଡିଂ କରୁଛନ୍ତି ବର୍ତ୍ତମାନ। ସେଠି ବସିଲନି, ଆରାମସେ ବସିବ ସେଠି। ପଳା, ଫାଙ୍କା ହେଇଗଲା, ଯାଅ ସେଠି ପଳା, ପଳେଇ ଯାଉଛି। ମାନବ, ସିମରନ୍ ସେମାନେ କୁଆଡ଼େ ଯାଇଥିଲେ, ଫେରୁଛନ୍ତି। ଯାଇକି ରାଉଣ୍ଡିଂ ମାରିକି ଷ୍ଟେସନରେ ଆସିଲେଣି। ବର୍ତ୍ତମାନ ଆମ ଗାଡ଼ି ଆସିଗଲା, ଟ୍ରେନ୍ ଆସିଗଲା। ଆମେ ବର୍ତ୍ତମାନ ଚଢ଼ିବୁ।
ଗାଡ଼ି ରେଡ଼ି, ଆମେ ବି ରେଡ଼ି।
ନା
ବର୍ତ୍ତମାନ ଆମେ ଚଢ଼ି ଯାଇଛୁ ଟ୍ରେନରେ। ସମସ୍ତ ସିଟ୍ ମିଳିଯାଇଛି, ସମସ୍ତେ ଅଛୁ ଆମେ ଏଠି। ରୋହନ ବସିଛି ଅନ୍ଧାରରେ ଉପରେ। ଭାଇ ଏଠି ଅଛି, ସମସ୍ତେ ବସିଛୁ। ତାପରେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଦେଖିବା, ମୁଁ କାଲି ସକାଳୁ ଆପଣଙ୍କୁ ଦେଖାଉଛି ପୁଣି।
ଫ୍ରେଣ୍ଡସ୍, ଏମିତିଆ ଗାଡ଼ି ଚାଲିଛି, ଆମେମାନେ ବି ବସିକି ଦେଖୁଛୁ ବାହାରର ଭ୍ୟୁଜ୍। ତ ଫ୍ରେଣ୍ଡ, ଯେମିତିକା କି ମୁଁ କହୁଛି, ଦେଖନ୍ତୁ, ପୁରାପୁରି ମାନେ ବହୁତ ହି ଖରା ହେଇଛି। ଏତେ ଖରା ଯେ ମାନେ ଭାବିପାରିବେନି। ଆଉ ଆମକୁ ରିଜର୍ଭେସନ୍ ମିଳିନଥିଲା, ଏସିରେ ମିଳିଲାନି। ହଠାତ୍ କିନା ଏଟା ବାହାରିଲୁ ଆମେ, ସେଥିପାଇଁ ଏସି କରିପାରିଲୁନି, ଏସିରେ ଟିକଟ୍ ମିଳିଲାନି। ସେଥିପାଇଁ ନର୍ମାଲି ଆମେ ଇଏରେ ଗଲୁ। କିଛି ଅସୁବିଧା ନାହିଁ, ପହଞ୍ଚିଗଲୁ ଯାଇକି ଭଗବାନଙ୍କ ଠାକୁରଙ୍କ ଦୟାରେ। ତ ଦେଖନ୍ତୁ, ମାନେ ଭାବିଥିଲି ବହୁତ କିଛି ଥିବ ବୋଧେ। ଦେଖନ୍ତୁ, ପୁରା ଦେଖା ଆପଣ ଦେଖୁଥାନ୍ତୁ, ପୁରା ପାହାଡ଼ର ଚାରିକଡ଼ ପାହାଡ଼, ମାନେ ଛୋଟ ଛୋଟ ଘର ମାନେ ହେଇଛି ରାସ୍ତାରେ। ଆଉ ପୁରା ବଞ୍ଜାରା ବଞ୍ଜାରା ଜାଗାଟା ପୁରା, କିଛି ମାନେ ବର୍ଷା ଟୋଟାଲି ନାହିଁ। ମାନେ କେମିତି କହିବି, ମାନେ ଏତେ ବି ଇଏ ବି ନୁହଁ, କିନ୍ତୁ ବହୁତ ମାନେ ନିସ୍ତବ୍ଧ ଜାଗା ଯେମିତିକା କୁହନ୍ତି ସେଇ ଟାଇପ୍ର। ପାଣି ନାହିଁ, ବର୍ଷା ନାହିଁ, ଛୋଟ ଛୋଟ କେମିତି ଘର ସବୁ ରହିଛି। ତ କେମିତି ଏଠି ଲୋକ ବସବାସ କରୁଛନ୍ତି ସେ ଠାକୁରଙ୍କର ଜଣା। ତ ବହୁତ ହି ଲାଗୁଛି ଆମକୁ ଫିଲ୍ ହେଉଛି ଯେ ଯେମିତିକା ଲାଗୁଛି ଯେ ବହୁତ ହି କଷ୍ଟଦାୟକ ଏଠି ହେଇଥିବ। ତ ସେମାନେ ଯଦି ହେବିଚୁଟ୍ ସେଥିରେ ହେଇଯାଇଥିବେ, ତାହେଲେ ବହୁତ ଭଲ କଥା। ତ ଏଇ ଟାଇପ୍ର ଚାରିଆଡ଼େ ମାନେ କିଛି ବି ନାହିଁ, ମାନେ ଗଛ ପତ୍ର, ବିଲ, ଜମିନ ପୁରାପୁରି ବଞ୍ଜାରା ବଞ୍ଜାରା ଦେଖାହେଉଛି, ବୁଝିପାରୁଥିବେ। ତ ଏଇ ଟାଇପ୍ର ହିଁ ଭ୍ୟୁଜ୍ ଗୁଡ଼ା ନେଇଛି ଟିକେ ବାହାରୁ। ଏଇଟା କେଉଁ ଜାଗା ଫ୍ରେଣ୍ଡସ୍, ମୁଁ ସଠିକ୍ ଭାବରେ କହିପାରୁନି। ଷ୍ଟେସନରେ ମାନେ ମୁଁ ଇଏ ମାନେ ବ୍ୟାକୱାର୍ଡ଼ ସାଇଡ଼୍ରେ ବସିଛି, ଜାଣିପାରୁନୁ, ପଢ଼ି ହେଲାନି କେଉଁ ଜାଗାଟା ଏଇଟା ବୋଲି। ତାହେଲେ ଏଇ ଟାଇପ୍ରେ ହିଁ ଜାଗା ଆଲାହାବାଦ ଗଲାବେଳେ ଆପଣ ଏଇ ଟାଇପ୍ରେ ହିଁ ଜାଗା ଆପଣମାନଙ୍କୁ ପଡ଼ିବ। ତ ଏଇ ଟାଇପ୍ର ଆମେ ଏନ୍ଜୟ କରି କରି ଗଲୁ, ବହୁତ ହି ଭଲ ଲାଗିଲା। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ପ୍ରୟାଗରାଜରେ ପହଞ୍ଚିଲୁ, ଆପଣମାନଙ୍କୁ ପ୍ରୟାଗରାଜରେ ହୋଟେଲରେ ଯାଇକି ଆପଣମାନଙ୍କୁ ଦେଖିବେ, ସେଠିକାର ଭ୍ୟୁଜ୍ ଦେଖିବେ କିଛିଟା। ଏଇ ଟାଇପ୍ର ଫ୍ରେଣ୍ଡସ୍ ଆମେମାନେ ଚାଲିଛୁ, ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ତ୍ରିବେଣୀ ସଙ୍ଗମ ପହଞ୍ଚି ଗଲୁଣି ପ୍ରୟାଗରାଜ। ଏଇଟା ହେଉଛି ଦେଖନ୍ତୁ, ଲାଇଟ୍ ଟିକେ ଟିକେ ଦେଖାଯାଉଛି, ଏଇଟା ହେଉଛି ତ୍ରିବେଣୀ ସଙ୍ଗମ। ଆମେ ଟ୍ରେନ୍ରୁ ଟିକେ ଭ୍ୟୁଜ୍ ନେଇଛୁ, ଆପଣଙ୍କୁ ଡିଟେଲ୍ସ ପୁରା ଯାଇକି ତ ସେଠି ଦେଖିବି ଦିନ ବେଳା। ଏଇଟା ରାତିରେ କେତେ ଭଲ ଭ୍ୟୁଜ୍, କେତେ ସୁନ୍ଦର ଭ୍ୟୁଜ୍ ଦେଖାଯାଉଛି ଦେଖନ୍ତୁ। ପୁରା ଲାଇଟ୍ ଇଏ ରେ ଚାଲିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ବହୁତ ହି ମାନେ ସୁନ୍ଦର ହିଁ ଦେଖାଯାଉଛି। ଟ୍ରେନ୍ରୁ ଟିକେ ଟିକେ ତ ନେଇଛି, ପାଖରେ ଥିଲେ ବଢ଼ିଆ ସେ ନେଇଥାନ୍ତା। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ଷ୍ଟେସନରେ ଓହ୍ଲେଇ ଗଲୁଣି, ଏବେ ଚାଲିଛୁ ହୋଟେଲକୁ। ତ ହୋଟେଲ ଯାଇକି ଆମେ ସେଠି ହଜବେଣ୍ଡ ଆଉ ମୋ ଦିଅର ଯାଇକି ବୁଝିବେ ସେଠି ହୋଟେଲ। ଆମେ ଭାବିଥିଲୁ ଆମେ ରହିଯିବୁ ରେଲୱେ ଷ୍ଟେସନରେ ଯେଉଁ ହୋଟେଲ, ରେଲୱେ ଡିପାର୍ଟମେଣ୍ଟର ଯେଉଁ ହୋଟେଲ ସବୁ ମିଳେ ସେଠି ରହିବୁ ବୋଲି, କାରଣ ସେଠି ଟିକେ ପ୍ରାଇସ୍ କମ୍ ଥାଏ। କିନ୍ତୁ ଅନଫର୍ଚୁନେଟଲି ଆମର ସେଠି ମିଳିଲାନି, ବେଡ଼୍ ଲକ୍ ସେଟା। ତ ହଜବେଣ୍ଡ ଆଉ ଦିଅର ଯାଇକି ହୋଟେଲ ବୁକ୍ କରିକି ଆସିଲେ। ତ ଆମେମାନେ ଯାଇ ଏବେ ହୋଟେଲ ଯାଉଛୁ। ହୋଟେଲରେ ଯାଇ ଗଲା ପରେ ଆପଣମାନଙ୍କୁ ସେଠି ଦେଖେଇବି କେଉଁ ହୋଟେଲରେ ରହିଲୁ, କେମିତିଆ ରହିଲୁ, କେତେ ପ୍ରାଇସ୍ରେ ରହିଲୁ, ତ କହିଦେବି। କାରଣ ଆପଣମାନେ ବି କେବେ କିଛି ଯଦି ଜରୁରତ ପଡ଼େ ଗଲେ କେତେ କ'ଣ ପ୍ରାଇସ୍ର ହୋଟେଲରେ ରହିପାରିବେ। ବହୁତ ସାରା ତ ପ୍ରାଇସ୍, ବହୁତ ଆମାଉଣ୍ଟର ପ୍ରାଇସ୍ ରହିଛି, କିନ୍ତୁ ହୋଟେଲ ଟିକେ ଖୋଜିଲେ ଭଲ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ମିଳି ବି ଯିବ ଏସି ରୁମ୍ ଗୁଡ଼ା। ତ ସେଥିଲାଗି ଆମେ ଏମିତିଆ ଚାଲିଲୁ। ଦେଖନ୍ତୁ, ମୋ ହାତରେ ଏବେ କଳସୀ, ମୁଁ ବାପାଙ୍କର ଅସ୍ଥିକୁ ଧରିକି ମୁଁ ଚାଲିଛି, କାରଣ ତାଙ୍କୁ ତ ତଳେ ରଖାଯାଇ ଯିବନି, ବହୁତ ବିଧିବିଧାନ ରହିଛି, ତଳେ ରହିବେନି ସେ, ଯିଏ ହେଲେ ଧରିକି ହିଁ ତାଙ୍କୁ ବସିବ। ତ ସେଇଭଳିଆ ତାଙ୍କୁ ବହୁତ ଯତ୍ନରେ ନିଆଯାଉଛି ନେଇକି, ଆଉ ତାଙ୍କୁ ନେଇକି ହୋଟେଲ ପର୍ଯ୍ୟନ୍ତ ମୋତେ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ଯେଉଁ ଷ୍ଟେସନର ଭ୍ୟୁଜ୍ଟା କେତେ ବଢ଼ିଆ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ। ଆମେ ଷ୍ଟେସନ ବାହାରକୁ ଆସିଗଲୁଣି।
ତ ଚାଲିଛୁ ଏମିତି। ବହୁତ ସାରା ଲଗେଜ୍, ବହୁତ ଟାୟାର୍ଡ଼ ସମସ୍ତେ ଫିଲ୍ କଲେଣି। କାରଣ ଟାୟାର୍ଡ଼ ହେଲା ପରେ ବି ସମସ୍ତଙ୍କୁ ବି ଟିକେ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଆମେ ଏକତ୍ରିତ ଫ୍ୟାମିଲି ଟୁର୍ରେ ବାହାରିଛୁ। ଦେଖନ୍ତୁ, ମୋ ଯାଆର ତ ପୁରାପୁରି ମୁହଁ ଶୁଖିଗଲାଣି ପୁରାପୁରି। ହାଇ କରିବା ପାଇଁ ବି ତାକୁ ବି ଇଚ୍ଛା ହୁଏନି। ସେ ବହୁତ କ୍ୟାମେରା କନସିୟସ୍, ସେ କ୍ୟାମେରା ସାମ୍ନାରେ ଏତେ ଫ୍ରେଣ୍ଡଲି ନୁହଁ, ସେଥିପାଇଁ ସେ କ୍ୟାମେରାକୁ ବେଶୀ ଆସେନି। ତ ବହୁତ ଶୀଘ୍ର ସିଏ ବି ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛି ଫ୍ରେଣ୍ଡସ୍, ଆଉ କିଛି ଦିନ ଭିତରେ। ତ ମୁଁ ଯେତେବେଳେ ସେ ଚ୍ୟାନେଲ୍ ଖୋଲିବ, ତାର ବ୍ଲଗିଂ ଚ୍ୟାନେଲ୍ ଖୋଲିବ, ସେତେବେଳେ ମୁଁ ଆପଣଙ୍କୁ କହିଦେବି ତାର ଚ୍ୟାନେଲ୍ର ନାମ। ଆପଣମାନେ ତାର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଏଇଭଳି ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ପଳେଇ ଆସିଲୁଣି ଷ୍ଟେସନ୍ ବାହାରକୁ। ଷ୍ଟେସନ୍ ବାହାରର ଭ୍ୟୁଜ୍ଟା ବହୁତ ହି ସୁନ୍ଦର, ବହୁତ ହି ମନଲୋଭା ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍। ଅଦର ଇଏଠୁ ଜାଗାଠୁ ମୁଁ ଦେଖିଲି ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ଦେଖନ୍ତୁ, ପ୍ରୟାଗରାଜ ଷ୍ଟେସନ୍ ଲେଖା ହେଇଛି ଏଇଠି। ଷ୍ଟେସନ୍ ପାଖରେ ହିଁ ପୁରାପୁରି ମୋର ହୋଟେଲ ମିଳିଗଲା ଠାକୁରଙ୍କର କୃପାରୁ ଆଉ ବାପା ମାଆଙ୍କ ଆଶୀର୍ବାଦରୁ। ଆମେ ଏତେ ଟାୟାର୍ଡ଼ ହେଇଥିଲୁ ଯେ ଚାଲିବା ପାଇଁ ଶକ୍ତି ନଥିଲା। ତ ସେଥିଲାଗି ଆମକୁ ପାଖାପାଖି ବହୁତ ଅଫୋର୍ଡେବଲ୍ ପ୍ରାଇସ୍ର ଆମକୁ 3 ଡେଜ୍ ପାଇଁ ମିଳିଗଲା ରୁମ୍, AC room, ବହୁତ ବଢ଼ିଆ। ତ ଯାଇକି ଏମିତି ଚାଲିଛୁ। ଛୁଆମାନେ ବି ବହୁତ ଖୁସି ଅଛନ୍ତି। ଏବେ ରାତି ହେଇଗଲାଣି, 8, 8:30 ପାଖାପାଖି ହେଇଗଲାଣି। ଆମେ ଯାଇକି ଫ୍ରେଶ୍ ହବୁ। ଫ୍ରେଶ୍ ହେଇକି ଯାଇକି ଆମେ କିଛି ଡିନର୍ ଫିନର୍ କରିନେବୁ ରାତିକା ପାଇଁ। ତ ସେଇ ପ୍ରପୋଜାଲ୍ରେ ଅଛୁ। ଯାଇକି ହୋଟେଲରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ରହିଲି, ଦେଖନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା, ଯେଉଁ ଆସିବା ଆଉ ଯିବା, ଆସିବା ଭିଡ଼ିଓଟା, ହୋଟେଲରେ ରହିବା ପର୍ଯ୍ୟନ୍ତ ଭିଡ଼ିଓଟା ଗୋଟେ ବ୍ଲଗ୍ ଯିବ ମୋର ଏଇଟା। ଆଉ ଅସ୍ଥି ବିସର୍ଜନ ବ୍ଲଗ୍ଟା ଆଉ ଗୋଟେ ବ୍ଲଗ୍ ଯିବ, କାହିଁକିନା ଭିଡ଼ିଓ ବହୁତ ହିଁ ଲମ୍ବା ହେଇଯାଉଛି। ଗୋଟେ ଭିଡ଼ିଓର ମୁଁ ସବୁ ଦେଖେଇ ପାରିବିନି। ସେଥିପାଇଁ ଆପଣମାନେ ଟିକେ ୱେଟ୍ କରତେ ପଡ଼ିବ କେମିତିଆ କ'ଣ ଇଏ ହେଲା। ତ ଫ୍ରେଣ୍ଡସ୍, ଆମେ ଆସିକି ହୋଟେଲରେ ପହଞ୍ଚି ସାରିଛୁ, ଫ୍ରେଶ୍ ବି ହେଇଗଲୁଣି। ତ ଏଇଠି ଆମେ ଖାଇବା ପାଇଁ ପାଖକୁ ହୋଟେଲଟାକୁ ଆସିଛୁ ଖାଇବା ପାଇଁ ତଳେ। ତ ଆଜିକା ବ୍ଲଗ୍ଟାକୁ ଫ୍ରେଣ୍ଡସ୍ ଏଇଠି ରଖିବି। ଅସ୍ଥି ବିସର୍ଜନ ଭିଡ଼ିଓ ବ୍ଲଗ୍ଟା ଆଉ ଗୋଟେ ଦେବି ଆପଣମାନଙ୍କୁ। ଏମିତିଆ ବହୁତ ସାରା ବ୍ଲଗ୍ ଆସିବ ଆପଣଙ୍କ ପାଇଁ, ଆପଣ ଯୋଡ଼ି ହେଇକି ରହନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ ଫ୍ରେଣ୍ଡସ୍। ତ ରହିଲି, ଜୟ ଜଗନ୍ନାଥ, ବାଏ।